ସ୍ୱାଗତ କରୁଛି ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଇଣ୍ଡିଆନ୍ ହିଷ୍ଟ୍ରିର ଆଜିର ଭିଡ଼ିଓ ପାର୍ଟ ନମ୍ବର 6 ରହିବ। ଯେଉଁମାନେ ପାଞ୍ଚଟି ଯାକ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଆପଣ ପ୍ଲେଲିଷ୍ଟ ଚେକ୍ କରିପାରିବେ, ସିଏସ୍ଟିର ପ୍ଲେଲିଷ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ଯେଉଁ କ୍ଲାସ୍ ଚାଲିଛି, ଏବଂ ଭିଡ଼ିଓ ସେକ୍ସନ ମଧ୍ୟ ଆପଣ ଚେକ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଭେରିୟସ୍ ଭିଡ଼ିଓ ଆପଣଙ୍କର ଛଡ଼ାଯାଇଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, କରେଣ୍ଟ ଆଫେୟାର କଥା କୁହନ୍ତୁ, ପ୍ରତିଟି ଟପିକ୍ରୁ, ପ୍ରତିଟି ସବଜେକ୍ଟରୁ ଆପଣଙ୍କ ପାଇଁ ଭିଡ଼ିଓ ଦିଆଯାଉଛି, ଜେନେରାଲ ଆୱାରନେସ୍ ସବୁଥିରୁ। ଏବଂ ଆଜି ଆମେ ଯେଉଁ ଆଲୋଚନା କରିବା, ପଲ୍ଲବ ଡାଇନାଷ୍ଟି ବାବଦରେ ଆଲୋଚନା କରିବା। ପଲ୍ଲବ ଡାଇନାଷ୍ଟି ୱାନ୍ ଲାଇନ୍ ଜିକେ, ଯେଉଁଟାକି ଆପଣଙ୍କର ପରୀକ୍ଷା ସହିତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ହିଁ ଆସେ। ଏଇଭଳି କ୍ୱେଶ୍ଚନ୍ ଯାହା ବି ଟପିକ୍ ଉପରେ ରଖାଯାଉଛି, ପୁରା ବଛା ବଛା କ୍ୱେଶ୍ଚନ୍ ରଖାଯାଉଛି। ଓକେ, ଆପଣଙ୍କର ଯେଉଁ ବହି ଆପଣ ପଢ଼ୁଛନ୍ତି, ବିଟ୍ ବାଇ ବିଟ୍ ପଢ଼ୁଛନ୍ତି, ତା ଭିତରେ ଆପଣ ନୋଟ୍ କରୁଛନ୍ତି, ଇଏ ହିଁ ଆପଣଙ୍କର ନୋଟ୍। ଏବଂ ୟାର ଯଦି PDF ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ ଡେସ୍କ୍ରିପସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ କରିପାରିବେ, କିମ୍ବା ଆପଣଙ୍କୁ ନମ୍ବର ଦିଆଯାଇଛି, ସେଥିରେ ଆପଣ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। Who was the founder of Pallava dynasty? Pallava ଡାଇନାଷ୍ଟିର founder କିଏ? ସିଏ ହେଉଛନ୍ତି ସିଂ ବିଷ୍ଣୁ। ସିଂ ବିଷ୍ଣୁ ହେଉଛନ୍ତି ପଲ୍ଲବ ଡାଇନାଷ୍ଟିର ପ୍ରତିଷ୍ଠାତା। ପଲ୍ଲବ ଡାଇନାଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ସିଂ ବିଷ୍ଣୁ। ପଲ୍ଲବ ମାନଙ୍କର କ୍ୟାପିଟାଲ ସିଟି କେଉଁଠି? ପଲ୍ଲବ ମାନଙ୍କର କ୍ୟାପିଟାଲ ସିଟି ହେଉଛି କାଞ୍ଚି। Kanchi is the capital city of the Pallava. Singh Vishnu ଜଣେ ଫଲୋଅର କେଉଁ ରିଲିଜନର? କେଉଁ ରିଲିଜନର ଫଲୋଅର ବା କେଉଁ ରିଲିଜନର ମାନେ କ'ଣ ଅନୁସରଣକାରୀ ସିଂ ବିଷ୍ଣୁ? ସିଏ ହେଉଛନ୍ତି ବୈଷ୍ଣବ। ବିଷ୍ଣୁ ଲାଗିଛି, ନିହାତି ଭାବରେ ବୈଷ୍ଣବ। ବୈଷ୍ଣବ, ପଲ୍ଲବ ମାନେ ବୈଷ୍ଣବ। Who was the most powerful ruler of Pallava dynasty? Pallava ଡାଇନାଷ୍ଟିର most powerful ruler କିଏ? That is Narasingha Varman ପ୍ରଥମ। ନରସିଂହ ବର୍ମନ ପ୍ରଥମ ହେଉଛନ୍ତି ପଲ୍ଲବ ଡାଇନାଷ୍ଟିର ସବୁଠାରୁ ଶକ୍ତିଶାଳୀ ରାଜା। କିଏ ବାତାପି କୁଣ୍ଡା, ମହାମଲ୍ଲ ଏଇଭଳି ଦୁଇଟି ଟାଇଟେଲ ପାଇଥିଲେ? ପଲ୍ଲବ ଡାଇନାଷ୍ଟିର କେଉଁ ରାଜା ବାତାପି କୁଣ୍ଡା ଏବଂ ମହାମଲ୍ଲ ଟାଇଟେଲ ପାଇଥିଲେ? ସିଏ ହେଉଛନ୍ତି ନରସିଂହ ବର୍ମନ ପ୍ରଥମ। ନରସିଂହ ବର୍ମନ ପ୍ରଥମ, ଯିଏକି ବାତାପି କୁଣ୍ଡା ଏବଂ ମହାମଲ୍ଲ ଟାଇଟେଲ ପାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who establish the famous city Mahabalipuram near Kanchi? କାଞ୍ଚି ନିକଟରେ ଏକ ବଡ଼ ସହର ରହିଛି, ସେଇଟା ହେଉଛି ମହାବଳୀପୁରମ। ତାହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ତାକୁ ପ୍ରତିଷ୍ଠାତା କିଏ କରିଥିଲେ? ସିଏ ହେଉଛନ୍ତି ନରସିଂହ ବର୍ମନ ପ୍ରଥମ। ନରସିଂହ ବର୍ମନ ପ୍ରଥମ, ଯିଏକି ବାତାପି କୁଣ୍ଡା ଏବଂ ମହାମଲ୍ଲ ଉପାଧି ପାଇଛନ୍ତି। ମହାବଳୀପୁରମ, ଯାହାକି କାଞ୍ଚି ନିକଟରେ ରହିଛି ଯେଉଁ ସହର, ମହାବଳୀପୁରମ ସହର, ତାର ପ୍ରତିଷ୍ଠାତା କିଏ ନା ନରସିଂହ ବର୍ମନ ପ୍ରଥମ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରଥ ଟେମ୍ପୁଲ, ଯୋଉଟା କି ମହାବଳୀପୁରମରେ ରଥ ଟେମ୍ପୁଲ ରହିଛି, ତାର ପ୍ରତିଷ୍ଠାତା କିଏ? ଯଦି ମହାବଳୀପୁରମ ନରସିଂହ ବର୍ମନ ପ୍ରଥମ କଲେ, ରଥ ଟେମ୍ପୁଲ ଯାହାକି ମହାବଳୀପୁରମରେ ଅଛି, ତାର ବି ପ୍ରତିଷ୍ଠାତା ହେଉଛନ୍ତି କିଏ ନା ନରସିଂହ ବର୍ମନ। ନରସିଂହ ବର୍ମନ ହେଉଛନ୍ତି ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who built the Kailasanath temple Kanchi? କାଞ୍ଚିରେ ଯୋଉ କୈଳାସନାଥ ଟେମ୍ପୁଲ ରହିଛି, ତାର ପ୍ରତିଷ୍ଠାତା କିଏ? କୈଳାସନାଥ ଟେମ୍ପୁଲର ପ୍ରତିଷ୍ଠାତା ହେଉଛନ୍ତି ନରସିଂହ ବର୍ମନ ଦ୍ୱିତୀୟ। ନରସିଂହ ବର୍ମନ ଦ୍ୱିତୀୟ, ଯିଏକି କୈଳାସନାଥ ଟେମ୍ପୁଲ କରିଥିଲେ କାଞ୍ଚିରେ। ମହାବଳୀପୁରମ ହେଲେ ନରସିଂହ ବର୍ମନ ପ୍ରଥମ। ଯଦି କୈଳାସନାଥ ଟେମ୍ପୁଲ କଥା ପଚାରେ, that is Narasingha Varman ଦ୍ୱିତୀୟ। ନରସିଂହ ବର୍ମନ ଦ୍ୱିତୀୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ମୁକ୍ତେଶ୍ୱର ଟେମ୍ପୁଲ, ଯୋଉଟା କି କାଞ୍ଚି ନିକଟରେ ଆପଣଙ୍କର ଗୋଟେ ମୁକ୍ତେଶ୍ୱର ଟେମ୍ପୁଲ ରହିଛି, ତାହାକୁ କିଏ କରିଥିଲେ ନା ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ ମୁକ୍ତେଶ୍ୱର ଟେମ୍ପୁଲ କାଞ୍ଚିରେ। ଓକେ, ମୁକ୍ତେଶ୍ୱର ଟେମ୍ପୁଲ କାଞ୍ଚିରେ କିଏ କରିଥିଲେ ନା ନରସିଂହ ବର୍ମନ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Pallava ruler sent a messenger to China? ନିଜର ଗୋଟେ ଦୂତ ପଠେଇଥିଲେ କୋଉଠିକି ନା ଚାଇନାକୁ ପଠେଇଥିଲେ। କେଉଁ ପଲ୍ଲବ ରାଜା ପଠେଇଥିଲେ? That is Narasingha Varman ଦ୍ୱିତୀୟ ପଠେଇଥିଲେ ନିଜର ଦୂତଙ୍କୁ। କୋଉଠିକି ପଠେଇଥିଲେ ନା ଚାଇନାକୁ ପଠେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନିଜର ଦୂତକୁ ଚାଇନାକୁ ପଠେଇବାରେ କେଉଁ ରାଜା ଚାଇନାକୁ ପଠେଇଥିଲେ ନିଜ ଦୂତଙ୍କୁ ନା ନରସିଂହ ବର୍ମନ ଦ୍ୱିତୀୟ ପଠେଇଥିଲେ। ଶେଷ ରାଜା କିଏ ଥିଲା ପଲ୍ଲବ ଡାଇନାଷ୍ଟିର ନା that is Aparajita Varman. Aparajita Varman ଥିଲା ଶେଷ ରାଜା କୋଉଠି ନା ପଲ୍ଲବ ଡାଇନାଷ୍ଟିର। ପଲ୍ଲବ ଡାଇନାଷ୍ଟିର ଶେଷ ରାଜା କିଏ ଥିଲା ନା ଅପରାଜିତା ବର୍ମନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Lohar dynasty, important dynasty, Lohar dynasty. ପ୍ରଥମ ପ୍ରଶ୍ନ ସବୁବେଳେ ଆପଣଙ୍କର ଫାଉଣ୍ଡର ସହିତ ରିଲେଟେଡ ରହିଥାଏ। ଲୋହାର ଡାଇନାଷ୍ଟିର ଫାଉଣ୍ଡର କିଏ? That is Sangram Raj. ସଂଗ୍ରାମ ରାଜ ହେଉଛନ୍ତି ଲୋହାର ଡାଇନାଷ୍ଟିର ଫାଉଣ୍ଡର। ଲୋହାର ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ସଂଗ୍ରାମ ରାଜ। When was the Lohar dynasty was founded? Lohar dynasty କେଉଁଠି ପ୍ରତିଷ୍ଠା ହୋଇଥିଲା, କେବେ ହୋଇଥିଲା? That is 1003 ଏଡିରେ ହେଇଥିଲା। 1003 ଏଡିରେ ଲୋହାର ଡାଇନାଷ୍ଟି ପ୍ରତିଷ୍ଠା କରାଯାଇଥିଲା। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ସବୁଠାରୁ ଫେମସ୍ ରୁଲର ଲୋହାର ଡାଇନାଷ୍ଟି ଆପଣଙ୍କର କିଏ ଆସିବେ? ଫେମସ୍ ରୁଲର ହେଉଛନ୍ତି ଆପଣଙ୍କର କିଏ? That is Harsha. Lohar ଡାଇନାଷ୍ଟିର ଫେମସ୍ ରୁଲର କିଏ ନା ହର୍ଷ ହେଉଛନ୍ତି ଲୋହାର ଡାଇନାଷ୍ଟିର ଫେମସ୍ ରୁଲର।
ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହର୍ଷଙ୍କର ରାଜଦରବାରରେ ରାଜକବି ଭାବରେ କିଏ ହୋଇଥିଲେ? କିଏ ଥିଲେ ଆପଣଙ୍କ ରାଜକବି ହର୍ଷଙ୍କ ରାଜଦରବାରରେ? That is Kalhana. Kalhana ଥିଲେ ରାଜକବି ହର୍ଷଙ୍କର ରାଜଦରବାରରେ। ହର୍ଷଙ୍କ ରାଜଦରବାରରେ ରାଜକବି କିଏ ଥିଲେ ନା କହ୍ଲଣ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was known as Nero of Kashmir? Nero of Kashmir ଭାବରେ କିଏ ଜଣାଶୁଣା? ନେରୋ ଅଫ କାଶ୍ମୀର ଭାବରେ କିଏ ଜଣାଶୁଣା? ସିଏ ହେଉଛନ୍ତି ହର୍ଷ, ଯିଏକି କୋଉ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି ନା ଲୋହାର ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି। କିଏ ନା ହର୍ଷ। ହର୍ଷ ହେଉଛନ୍ତି କୋଉ ଭାବରେ ଜଣାଶୁଣା? That is Nero of Kashmir. Nero of Kashmir ଭାବରେ ଜଣାଶୁଣା। According to Kalhana, Harsha was, କହ୍ଲଣଙ୍କ ମତରେ ହର୍ଷ କିପରି ବ୍ୟକ୍ତିତ୍ୱ ଥିଲେ? That is cruel ଥିଲେ ଏବଂ ଡିସ୍ପୋଟିକ୍ ଥିଲେ। କ୍ରୁଏଲ, ହିଂସ୍ର ରହିଥିଲେ, ମାନେ ଭଲ ମିଜାଜର ଲୋକ ନଥିଲେ। କିଏ? ହର୍ଷ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ନେରୋ ଅଫ କାଶ୍ମୀର ବୋଲି କୁହାଯାଉଛି। ଲୋହାର ଡାଇନାଷ୍ଟି, କାଶ୍ମୀରର ଲୋହାର ଡାଇନାଷ୍ଟି ଫେମସ୍ କେଉଁ ରିଲିଜନ ପାଇଁ? That is ଶୈବ। ସେମାନେ କୋଉ ରିଲିଜନ ଅନ୍ତର୍ଗତ ଥିଲେ ନା ଶୈବ ରିଲିଜନ ସେମାନେ ଥିଲେ। କୋଉମାନେ ନା ଲୋହାର ଡାଇନାଷ୍ଟି, କାଶ୍ମୀରର ଯୋଉ ଲୋହାର ଡାଇନାଷ୍ଟି ଥିଲା ସେମାନେ କୋଉ ଅନ୍ତର୍ଗତ? That is ଆପଣଙ୍କର ଶୈବ ରିଲିଜନ ଅନ୍ତର୍ଗତ, ଶୈବ ରିଲିଜନ ଅନ୍ତର୍ଗତ। ଫେମସ୍ ବୁକ୍ ରାଜତରଙ୍ଗିଣୀର ଲେଖକ କିଏ? ରାଜତରଙ୍ଗିଣୀ ପୁସ୍ତକର ଲେଖକ ହେଉଛନ୍ତି କିଏ ନା କହ୍ଲଣ। କହ୍ଲଣ ହେଉଛନ୍ତି ରାଜତରଙ୍ଗିଣୀ ପୁସ୍ତକର ଲେଖକ। ଶେଷ ରାଜା କିଏ ଲୋହାର ଡାଇନାଷ୍ଟିର ନା ଜୟସିଂହା ହେଉଛନ୍ତି ଶେଷ ରାଜା। ଲୋହାର ଡାଇନାଷ୍ଟିର ଶେଷ ରାଜା ହେଉଛନ୍ତି ଜୟସିଂହା। ଲୋହାର ଡାଇନାଷ୍ଟି କେବେ ତାର ପରିସମାପ୍ତି ଘଟିଥିଲା ନା 1172 ଖ୍ରୀଷ୍ଟାବ୍ଦରେ। 1172 ଖ୍ରୀଷ୍ଟାବ୍ଦରେ ଲୋହାର ଡାଇନାଷ୍ଟିର ପରିସମାପ୍ତି ଘଟିଥିଲା। ତାପରେ ଦେଖିବା ଆମେ ଚୌହାନ ଡାଇନାଷ୍ଟି, ଯୋଉଟାକି ଦିଲ୍ଲୀ ଏବଂ ଆଜମେରରେ ରହିଥିଲା Chauhan dynasty. Who was founder the Chauhan dynasty? Chauhan ଡାଇନାଷ୍ଟିର founder କିଏ, ପ୍ରତିଷ୍ଠାତା କିଏ? ବାସୁଦେବ। ବାସୁଦେବ ହେଉଛନ୍ତି ଚୌହାନ ଡାଇନାଷ୍ଟିର ପ୍ରତିଷ୍ଠାତା। ମୁଁ ଆଉଥରେ ଆପଣଙ୍କୁ ଲୋହାର ଡାଇନାଷ୍ଟିର ରିପିଟେସନ କରିଦେଉଛି, ଯୋଉଟାକି ଆପଣଙ୍କ ପାଇଁ ବେଟର ରହିବ। ଲୋହାର ଡାଇନାଷ୍ଟିର ଆପଣଙ୍କୁ ଯଦି ଫାଉଣ୍ଡର କଥା ପଚାରେ, that is ଆପଣଙ୍କର ସଂଗ୍ରାମ ରାଜ। ଲୋହାର ଡାଇନାଷ୍ଟି ଫାଉଣ୍ଡେଡ କେବେ ହେଇଥିଲା? 1003 ଖ୍ରୀଷ୍ଟାବ୍ଦରେ। ଲୋହାର ଡାଇନାଷ୍ଟିର ସବୁଠାରୁ ଫେମସ୍ ରାଜା କିଏ ଥିଲେ ନା ହର୍ଷ। ଓକେ, who was ଦ, ହର୍ଷଙ୍କର ରାଜଦରବାରରେ କବି କିଏ ଥିଲେ? କହ୍ଲଣ ଥିଲେ। ଓକେ, ଏବଂ ନେରୋ କାଶ୍ମୀର କାହାକୁ କୁହାଯାଉଥିଲା? ହର୍ଷଙ୍କୁ କୁହାଯାଉଥିଲା। କହ୍ଲଣଙ୍କ ମତରେ ହର୍ଷ କିପରି ଥିଲେ? କ୍ରୁଏଲ ଏବଂ ଡେସ୍ପୋଟିକ୍ ଥିଲେ। ଲୋହାର ଡାଇନାଷ୍ଟି ଯାହାକି କାଶ୍ମୀରରେ ରହିଥିଲା କେଉଁ ରିଲିଜନ ଅନ୍ତର୍ଗତ? That is ଶୈବ ରିଲିଜନର। ଫେମସ୍ ବୁକ୍ ଯୋଉ ରହିଛି ରାଜତରଙ୍ଗିଣୀର ଲେଖକ କିଏ ନା କହ୍ଲଣ। ଶେଷ ରାଜା ଲୋହାର ଡାଇନାଷ୍ଟିରେ କିଏ ନା ଜୟସିଂହା। କେବେ ସମାପ୍ତି ଘଟିଥିଲା? 1172 ଖ୍ରୀଷ୍ଟାବ୍ଦରେ ସମାପ୍ତି ଘଟିଥିଲା। ତାପରେ ଯିବା ଆମେ Chauhan dynasty of Delhi and Ajmer. Okay, Chauhan ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ବାସୁଦେବ ହେଉଛନ୍ତି ଚୌହାନ ଡାଇନାଷ୍ଟିର ପ୍ରତିଷ୍ଠାତା। ଓକେ, ଚୌହାନ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ ନା ବାସୁଦେବ। ବାସୁଦେବ ହେଉଛନ୍ତି ଚୌହାନ ଡାଇନାଷ୍ଟିର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ୟାର ଯଦି ଆପଣ PDF ଚାହୁଁଛନ୍ତି, ଆମର PDF କୋର୍ସରେ ନିହାତି ଭାବରେ ଜଏନ୍ କରିପାରିବେ ଆପଣଙ୍କର। ଓକେ, ୟା ପରେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ, କିମ୍ବା ମୋର ଯେଉଁ ନମ୍ବର ଆପଣଙ୍କୁ ଦିଆଯାଇଛି 8117075017, ସେଥିରେ ଆପଣ ମୋତେ ମେସେଜ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଓକେ, ସେଥିପାଇଁ ଆପଣଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ, ଆମ PDF କୋର୍ସରେ ଜଏନ୍ କରିବା ପାଇଁ ପଡ଼ିବ। ଓକେ, ତେଣୁ ଏହାର ଡିଟେଲ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ ମେସେଜ କରନ୍ତୁ। ସେଥିରେ ଆପଣଙ୍କର PDF କୋର୍ସରେ ଆପଣଙ୍କୁ ଜେନେରାଲ ଆୱାରନେସ୍, ଯେମିତିକି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା କୁହନ୍ତୁ, ବା ଆପଣଙ୍କର ୟାର PDF ହଉ, ଇଣ୍ଡିଆନ୍ ହିଷ୍ଟ୍ରି ହଉ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହଉ, ଓଡ଼ିଶାର ଜିକେ ହଉ, ସମସ୍ତ ପ୍ରକାର ଡାଟା ଆପଣଙ୍କୁ PDF ଆକାରରେ ମିଳିଯିବ। ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ଏବଂ ଇଣ୍ଟରନେଟ୍ ଆୱାରନେସ୍ର ଡାଟା ବି ଆପଣଙ୍କୁ ମିଳିବ। ତା ସହିତ ଆପଣ ପାଇପାରିବେ କରେଣ୍ଟ ଆଫେୟାର ମଧ୍ୟ କ୍ୱେଶ୍ଚିନ୍ ଆପଣ ସେଥିରେ ପାଇପାରିବେ। ଏଟା କେବଳ ଆପଣଙ୍କର ପ୍ରିଲିମିନାରୀ ପାଇଁ ଉପଯୋଗୀ ରହିବ। ଯଦି ଆପଣ ପ୍ରିଲିମିନାରୀ ପରୀକ୍ଷା ଦେଉଛନ୍ତି CST ପାଇଁ ବା ରେଗୁଲାର ହାଇସ୍କୁଲ ଟିଚର ପାଇଁ, ତାହେଲେ ଇଏ ଆପଣଙ୍କର ସେ ଭିଡ଼ିଓ ଗୁଡ଼ିକୁ ବା ଆପଣଙ୍କର ସେ ଡାଟା ଗୁଡ଼ିକୁ ଆପଣ ପାଇପାରିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଚୌହାନ ଡାଇନାଷ୍ଟି ଏଷ୍ଟାବ୍ଲିଶ କରାଯାଇଥିଲା କେଉଁ ଶତାବ୍ଦୀରେ? ଚୌହାନ ଡାଇନାଷ୍ଟି ଏଷ୍ଟାବ୍ଲିଶ ହୋଇଥିଲା 7th ସେଞ୍ଚୁରୀରେ। 7th ସେଞ୍ଚୁରୀରେ ଆପଣଙ୍କର ଚୌହାନ ଡାଇନାଷ୍ଟି ଏଷ୍ଟାବ୍ଲିଶ ହୋଇଥିଲା। ଓକେ, କେଉଁ ରାଜା ଚୌହାନ ଡାଇନାଷ୍ଟି ପ୍ରତିଷ୍ଠା, Chauhan dynasty founded the city of Ajmer? ଅର୍ଥାତ୍ କେଉଁ ଚୌହାନ ଡାଇନାଷ୍ଟିର କେଉଁ ରାଜା ଯିଏକି ଆଜମେର ସହରକୁ ପ୍ରତିଷ୍ଠା କରିଥିଲେ? That is Ajay Pal. Ajay Pal କ'ଣ କରିଥିଲେ ନା ଆଜମେର ସହରର ପ୍ରତିଷ୍ଠା କରିଥିଲେ ଆଜମେର ସହର। କେଉଁ ଚୌହାନ ରାଜ୍ୟର କେଉଁ ରାଜା, ଚୌହାନ ଡାଇନାଷ୍ଟିର କେଉଁ ରାଜା ଯିଏକି ରାଇ ପିଠୋରା ଭାବରେ ଜଣାଶୁଣା? ରାଇ ପିଠୋରା ରାଇ ପିଠୋରା ଭାଷାରେ କିଏ ଜଣାଶୁଣା? That is Prithviraj ତୃତୀୟ। ପୃଥ୍ୱୀରାଜ ତୃତୀୟ ରାଇ ପିଠୋରା ଭାବରେ ଜଣାଶୁଣା ହେଲା କି? ଚୌହାନ ଡାଇନାଷ୍ଟିର କେଉଁ ରାଜା ନା ପୃଥ୍ୱୀରାଜ ତୃତୀୟ, ଯିଏକି ରାଇ ପିଠୋରା ଭାବରେ ଜଣାଶୁଣା। ପୃଥ୍ୱୀରାଜ ତୃତୀୟ ମନେ ରଖିବେ। Who was the court poet of Prithviraj Chauhan? Prithviraj ଚୌହାନଙ୍କର court poet କିଏ? That is ଆପଣଙ୍କର ଚାନ୍ଦ ବରଦାଇ। ଚାନ୍ଦ ବରଦାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାନ୍ଦ ବରଦାଇ ହେଉଛନ୍ତି ପୃଥ୍ୱୀରାଜ ଚୌହାନଙ୍କର କୋର୍ଟ ପଏଟ। କୋର୍ଟ ପଏଟ ହେଉଛନ୍ତି କିଏ ନା ଚାନ୍ଦ ବରଦାଇ। ପୃଥ୍ୱୀରାଜ ରାସୋ, ପୃଥ୍ୱୀରାଜ ରାସୋର ପୁସ୍ତକର ଲେଖକ କିଏ ନା ଚାନ୍ଦ ବରଦାଇ, ଯିଏ ତାଙ୍କର କୋର୍ଟ ପଏଟ ପୃଥ୍ୱୀରାଜ ରାସୋ ସିଏ ହିଁ ଲେଖିଥିଲେ। ପୃଥ୍ୱୀରାଜ ରାସୋ ଲେଖକ କିଏ ନା ଚାନ୍ଦ ବରଦାଇ ଲେଖକ। ଚାନ୍ଦ ବରଦାଇ କିଏ ନା ପୃଥ୍ୱୀରାଜ ଚୌହାନଙ୍କର ରାଜ ଦରବାରରେ ରାଜକବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ ବ୍ୟାଟେଲ ତରାଇ, ସେଟାକୁ ଆମେ ଟାରେନ୍ ବୋଲି କୁହାଯାଉଛି, ଓଡ଼ିଆରେ କହିଲେ ଆମକୁ ତରାଇ ଯୁଦ୍ଧ କୁହାଯାଏ। ଫାର୍ଷ୍ଟ ବ୍ୟାଟେଲ ତରାଇ ଯୁଦ୍ଧ କେବେ ହୋଇଥିଲା? That is ଆପଣଙ୍କର 1191 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ମହମ୍ମଦ ଘୁରି ଏବଂ ପୃଥ୍ୱୀରାଜ ଚୌହାନ ଭିତରେ ହୋଇଥିଲା। ଏଥିରେ ଆପଣଙ୍କର ୱିନ୍ କିଏ କରିଥିଲେ? ଯୋଉ ଫାର୍ଷ୍ଟ ବ୍ୟାଟେଲଟି ହୋଇଥିଲା 1191ରେ, ସେଥିରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ ସେଥିରେ ଜୟଲାଭ କରିଥିଲେ। ଓକେ, କିନ୍ତୁ 1192 ମସିହାରେ ଠିକ ବର୍ଷେ ପରେ ସେକେଣ୍ଡ ତାରାଇନ ଅର୍ଥାତ୍ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଓକେ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ ଡିଫିଟ୍ ହୋଇଥିଲେ। ପୃଥ୍ୱୀରାଜ ଚୌହାନ କଣ ହେଇଥିଲେ ନା ଡିଫିଟ୍ ହେଇଥିଲେ, ହାରି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was defeated in the first battle of Tarain? ତେରାଇରେ ଆପଣଙ୍କର କିଏ ହାରି ଯାଇଥିଲେ ନା ମହମ୍ମଦ ଘୁରି ହାରି ଯାଇଥିଲେ। ସେକେଣ୍ଡ ବ୍ୟାଟେଲ ଆପଣଙ୍କର କେବେ ହୋଇଥିଲା? ଆପଣଙ୍କୁ ଯୋଉ କଥାଟା ମୁଁ କହୁଥିଲି ବର୍ତ୍ତମାନ ପାଇଁ, ସେକେଣ୍ଡ ଯୁଦ୍ଧ ଆପଣଙ୍କର 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସେକେଣ୍ଡ ଯୁଦ୍ଧ ଯୋଉ ହେଇଥିଲା କାହା କାହା ମଧ୍ୟରେ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ ଏଗେନ୍ ଆପଣଙ୍କର ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୁରି ମଧ୍ୟରେ ହୋଇଥିଲା। ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୁରିଙ୍କ ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଜୟଯୁକ୍ତ କରିଥିଲେ। ୟାର PDF ଆପଣ ପାଇବା ପାଇଁ ଚାହୁଁଥିଲେ ଏଗେନ୍ ମୁଁ କହି ରଖୁଛି, ଆପଣ PDF course ଆପଣ ଜଏନ୍ କରିପାରିବେ। ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ରହିଛି ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, 8197075017। ଓକେ, ଏଥିରେ ଆପଣ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ, ଆପଣଙ୍କୁ ଡିଟେଲ୍ସ ମଧ୍ୟ ସେଠି କହିଦିଆଯିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଡିଫିଟ୍ ଇନ୍ ସେକେଣ୍ଡ ବ୍ୟାଟଲ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ଡିଫିଟ୍ କରିଥିଲେ? କିଏ ଡିଫିଟ୍ ହୋଇଥିଲେ? ପୃଥ୍ୱୀରାଜ ଚୌହାନ ଡିଫିଟ୍ ହୋଇଥିଲେ ଦ୍ୱିତୀୟ ତିରୋରୀ। ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ। ଓକେ, ତାପରେ ଯାଇ ନେକ୍ସଟ କ୍ୱେଶ୍ଚନକୁ। ଚୌହାନ ଡାଇନାଷ୍ଟିର ଶେଷ ରାଜା କିଏ ନା ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଚୌହାନ ଡାଇନାଷ୍ଟିର ଶେଷ ରାଜା। କେଉଁ ବର୍ଷ ଚୌହାନ ଡାଇନାଷ୍ଟିର ପରିସମାପ୍ତି ଘଟିଥିଲା? 1192 ଖ୍ରୀଷ୍ଟାବ୍ଦରେ ଚୌହାନ ଡାଇନାଷ୍ଟିର ପରିସମାପ୍ତି ଘଟିଥିଲା, ଯୋଉଟାକି ଦ୍ୱିତୀୟ ତିରୋରୀ ଯୁଦ୍ଧ, ଯାହାକି ମହମ୍ମଦ ଘୁରି ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଓକେ, ମୁଁ ଚୌହାନ ଡାଇନାଷ୍ଟି ଭିତରେ ଆଉଥରେ ମୁଁ ଆପଣଙ୍କୁ ରିପିଟ୍ କରି ନେଉଛି। ଚୌହାନ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ବାସୁଦେବ ଥିଲେ ଚୌହାନ ଡାଇନାଷ୍ଟିର ଫାଉଣ୍ଡର। ଓକେ, କେଉଁ ସେଞ୍ଚୁରୀରେ ଚୌହାନ ଡାଇନାଷ୍ଟି ଏଷ୍ଟାବ୍ଲିଶ ହୋଇଥିଲା? 7th ସେଞ୍ଚୁରୀରେ। ଚୌହାନ ଡାଇନାଷ୍ଟିର ଯିଏକି କ'ଣ ନା ଆଜମେର ସିଟି କିଏ ଫାଉଣ୍ଡ କରିଥିଲେ ନା ଅଜୟ ପାଳ ଫାଉଣ୍ଡ କରିଥିଲେ। ଓକେ, ଚୌହାନ ଡାଇନାଷ୍ଟିର କେଉଁ ରାଜା ରାଇ ପିଠୋରା ଭାବରେ ଜଣାଶୁଣା? ପୃଥ୍ୱୀରାଜ ତୃତୀୟ। ପୃଥ୍ୱୀରାଜ ଚୌହାନଙ୍କର ରାଜଦରବାରର ରାଜକବି କିଏ ଥିଲେ? ଚାନ୍ଦ ବରଦାଇ ଥିଲେ। ପୃଥ୍ୱୀରାଜ ରାସର ଲେଖକ କିଏ ନା ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସ ଲେଖିଥିଲେ। ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। ପ୍ରଥମ ତିରୋରୀ ଯୁଦ୍ଧ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୁରିଙ୍କ ମଧ୍ୟରେ ହୋଇଥିଲା। ଓକେ, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ହାରି ଯାଇଥିଲେ ନା ମହମ୍ମଦ ଘୁରି ହାରି ଯାଇଥିଲେ। କିଏ ହରେଇଥିଲା କିଏ ନା ପୃଥ୍ୱୀରାଜ ଚୌହାନ ହରେଇଥିଲେ। ଦ୍ୱିତୀୟ ତିରୋରୀ ଯୁଦ୍ଧ ଆପଣଙ୍କର କେବେ ହୋଇଥିଲା? 1192 ମସିହାରେ ହୋଇଥିଲା ଏବଂ ଯାହା ଫଳରେ କି ଆପଣଙ୍କର ଚୌହାନ ଡାଇନାଷ୍ଟିର ପତନ ମଧ୍ୟ 1192 ମସିହାରେ ଘଟିଥିଲା। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୁରିଙ୍କ ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ମହମ୍ମଦ ଘୁରି ଜିତିଥିଲେ। ସେକେଣ୍ଡ ତିରୋରୀ ଯୁଦ୍ଧରେ ଆପଣଙ୍କର କିଏ ହାରିଥିଲେ ନା ପୃଥ୍ୱୀରାଜ ଚୌହାନ ହାରିଥିଲେ। ଶେଷ ରାଜା କିଏ ଥିଲେ ନା ପୃଥ୍ୱୀରାଜ ଚୌହାନ ଥିଲେ। କେତେ ମସିହାରେ ଚୌହାନ ଡାଇନାଷ୍ଟିର ପରିସମାପ୍ତି ଘଟିଥିଲା ନା 1192 ମସିହାରେ, 1192ରେ ଚୌହାନ ଡାଇନାଷ୍ଟିର ପରିସମାପ୍ତି ଘଟିଥିଲା। ତାପରେ ଆମେ ଯିବା, ଏତିକି ହିଁ ରଖିବା। ନେକ୍ସଟ ଟପିକ ଆମେ ଆଲୋଚନା କରିବା ଗହଡ଼ଭଲ ଡାଇନେଷ୍ଟି ବିଷୟରେ ଆମେ ଜାଣିବା। ଆଶା କରିବି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମର PDF course join କରିବେ ୟାର ଭିଡ଼ିଓ ପାଇବା ପାଇଁ। Thank you friends, have a nice day.